ହେବ, ସେଇଭଳିଆ ପ୍ରୋବ୍ଲେମ୍ ସେ ପ୍ରୁଫ୍ ଦେଖେଇ ପାରିବେ ଯେ ସେ ଯାତ୍ରା କରିବାକୁ ସକ୍ଷମ ନୁହନ୍ତି, ତାହେଲେ ସେ ଘରେ ରହିପାରନ୍ତି। କିନ୍ତୁ ଜଣେ ସୁସ୍ଥ ମଣିଷ, ସେ ଯାତ୍ରା ପାଇଁ ସକ୍ଷମ ଏବଂ କ'ଣ ପାଇଁ ସେ ଘରେ ରହିବେ? ସେ ଯାତ୍ରା କରିବେ ଏବଂ ସୂର୍ଯ୍ୟ ମନ୍ଦିରରେ ହିଁ କରିବେ।
ଲସ୍ କେତେ ହେବ ପୀୟୂଷ ଯଦି ନ ରୁହନ୍ତି ଏବଂ ପୀୟୂଷ ଯଦି ଛାଡ଼ି ଦିଅନ୍ତି, ତାହେଲେ ଆପଣଙ୍କ ଟଙ୍କାକୁ ସେ ଫେରସ୍ତ କରି ଯଦି ଛାଡ଼ିବାକୁ ଚାହାନ୍ତି, ଆପଣ ରାଜି ହେବେ କି?
ଶୁଣନ୍ତୁ, ଆମେ ଜଣଙ୍କୁ ଏଠି ବୁକିଂ କରିଛୁ। ପୀୟୂଷ ବାବୁ ଆମ ପାଖରେ ଅନୁବନ୍ଧିତ ହେଇଛନ୍ତି, କିନ୍ତୁ ତାହା ଦ୍ୱାରା 50ଟା କମିଟି କି 60ଟା କମିଟି ସେ ପୀୟୂଷ ପାଇଁ ଆମେ ଏଠି ଅଗ୍ରିମ ଉଠେଇଛୁ। ଯେଉଁ କମିଟି ମାନେ ଧରନ୍ତୁ ଅଗ୍ରିମ ତାଙ୍କର ଫେରସ୍ତ ନେବେ, ସେ ତାଙ୍କର ପୁଣି ଇଣ୍ଟରେଷ୍ଟ ମାଗିପାରନ୍ତି, ତାଙ୍କର ଯିବା ଆସିବା ଖର୍ଚ୍ଚ ମାଗିପାରନ୍ତି ଏବଂ ଆମ ପ୍ରତି ତାଙ୍କର ଗୋଟେ ଖରାପ ଧାରଣା ବି ଆସିପାରେ। ଆର ତ ହେଭି ଲସ୍ ଆସିବ ଏବଂ ଯେତେବେଳେ ଜଣେ ଗୋଟେ ପାର୍ଟି ଯେତେବେଳେ ବଦନାମ ହେଇଯିବ, ତାର ଲସ୍ ଏତେ ଶୀଘ୍ର ସମୟ ଭରଣା କରିହେବନି। ଯାହା ବି ହେଲେ ପାର୍ଟିର ତାର ଷ୍ଟାଟସ୍ ଉପରେ ଡିପେଣ୍ଡ କରୁଛି।
ଆପଣଙ୍କ ସହିତ ପୀୟୂଷଙ୍କର ଗୋଟେ ଲମ୍ବା ସମୟ ଧରି ସମ୍ପର୍କ ରହିଛି ଏବଂ ଆପଣଙ୍କ ପାର୍ଟି ସହିତ ସେ ଚଳିତ ବର୍ଷ ଅଭିନୟ ମଧ୍ୟ କରୁଥିଲେ। ଆପଣଙ୍କ ପାର୍ଟି ମଧ୍ୟ ପୀୟୂଷଙ୍କ ଅଭିନୟରେ ଲୋକପ୍ରିୟତାରେ ଅନେକ ଅର୍ଥ ମଧ୍ୟ ଇନକମ୍ କରିଛନ୍ତି, ଅନେକ ପ୍ରଫିଟ୍ ମଧ୍ୟ କରିଛନ୍ତି। ତ ବର୍ତ୍ତମାନ ସମୟରେ ପୀୟୂଷ ଯଦି ଆପଣଙ୍କୁ ଅନୁରୋଧ କରନ୍ତି କି ବାବୁ, ମୁଁ ଆପଣଙ୍କର ଟଙ୍କା ଫେରେଇ ଦେଉଛି, ମୁଁ ଆପଣଙ୍କର ପାର୍ଟି ଛାଡ଼ିଦେବାକୁ ଚାହୁଁଛି, ଆପଣ ରାଜି ହେବେ କି?
କେମିତି ଆଜ୍ଞା ମୁଁ ରାଜି ହେଇପାରିବି? ଏଥିରେ ମୋ ହାତରେ ତ ଆଉ କିଛି ନାହିଁ। ଏବେ ତ କମିଟି ମାନେ ରାଜି ହେବା ଦରକାର ନା। ଯେଉଁ 50-60 କମିଟି ଆମର ବୁକ୍ ହେଇଛନ୍ତି, ସେମାନେ ତ ରାଜି ହେଲେ ମୁଁ ରାଜି ହେବି। ସେମାନେ କ'ଣ ରାଜି ହେବେ ଯେ ନାଇଁ, ପୀୟୂଷ ସୂର୍ଯ୍ୟ ମନ୍ଦିର ଛାଡ଼ିଦେଉ? ସେମାନେ ଅଗ୍ରିମ ଦେଇଛନ୍ତି ସୂର୍ଯ୍ୟ ମନ୍ଦିରକୁ, ପୀୟୂଷର ଯାତ୍ରା ଦେଖିବା ପାଇଁ ଅଗ୍ରିମ ଦେଇଛନ୍ତି, କେମିତି ରାଜି ହେବେ?
ନା, ପୀୟୂଷଙ୍କ ନାଁରେ କ'ଣ ପାର୍ଟି ବୁକିଂ ହୁଏ? ଯୋଉମାନେ ଯୋଉ କମିଟି ଯୋଉ କମିଟି ଆସନ୍ତି ବୁକ୍ କରିବା ପାଇଁ, ସେମାନେ କ'ଣ ପୀୟୂଷଙ୍କ ନାଁରେ ବୁକିଂ କରନ୍ତି?
ପ୍ରଶ୍ନ ନାହିଁ। ଦେଖନ୍ତୁ, ପ୍ରତି ଅନୁଷ୍ଠାନରେ କିଛି କିଛି ପୁରୁଖା କଳାକାର ଅଛନ୍ତି, ତାଙ୍କ ନାଁ ନେଇ କମିଟି ବୁକିଂ ହୁଏ। ସେଇଭଳି ପୀୟୂଷ ସୂର୍ଯ୍ୟ ମନ୍ଦିରରେ ତାଙ୍କ ପୁରୁଖା କଳାକାର ଯେହେତୁ ଅଛନ୍ତି, ତାଙ୍କ ନାଁରେ କମିଟି ବୁକିଂ ହେଉଛି। ଅଲଗା ଅନୁଷ୍ଠାନରେ ଅଲଗା କଳାକାରଙ୍କ ନାଁରେ ବି କମିଟି ବୁକିଂ ହେଉଛି।
ହଁ, ଶ୍ରୀଯୁକ୍ତ ସ୍ୱାଇଁ, ଆପଣ ଆଜି ବଡ଼ କଥା କହୁଛନ୍ତି ଏଇଥିପାଇଁ କି ବର୍ତ୍ତମାନ ସମୟରେ ଅଭିନେତା ପୀୟୂଷଙ୍କର ଲୋକପ୍ରିୟତା ଯାହା ରହିଛି, ତାଙ୍କୁ ବିବାଦ ଭିତରକୁ ଟଣା ହେଇ ଅଣାଯାଉଛି ଏବଂ ତାଙ୍କ ନାଁରେ ବହୁତ କିଛି ବିବାଦ ଆସିଲାଣି। ଏହାରି ଭିତରେ ଆପଣଙ୍କର ପାର୍ଟିର ପ୍ରେଷ୍ଟିଜ କଥା ଉଠୁଛି, ଆପଣଙ୍କ ପାର୍ଟି ସହିତ ଯୋଡ଼ି ହୋଇ ରହିଥିବା କମିଟିର କଥା ଉଠୁଛି ଏବଂ ଦର୍ଶକମାନଙ୍କର କଥା ମଧ୍ୟ ଉଠୁଛି। ଆପଣ ଟିକେ ଆମ ସହିତ ଯୋଡ଼ି ରୁହନ୍ତୁ। ଆପଣ ଯେଉଁ କଥା କହୁଛନ୍ତି, ଇଏ ସବୁଠୁ ବଡ଼ ସୂଚନା କି ପୀୟୂଷ ବର୍ତ୍ତମାନ ସମୟରେ 2 ବର୍ଷ ପାଇଁ ଯାତ୍ରା ସୂର୍ଯ୍ୟ ମନ୍ଦିରରେ ଡିଲ୍ କରିଥିଲେ, ଯାତ୍ରା ସୂର୍ଯ୍ୟ ମନ୍ଦିରରେ ରହିବ ବୋଲି ଏଗ୍ରିମେଣ୍ଟ କରିଥିଲେ। ଅର୍ଥାତ୍ 2024-25 ଓ 25-26 ବର୍ଷ, 2 ବର୍ଷ ପାଇଁ ଏଗ୍ରିମେଣ୍ଟ କରିଥିଲେ। 2 ବର୍ଷ ଏଗ୍ରିମେଣ୍ଟ କରିବା ପରେ ସେ ଏଗ୍ରିମେଣ୍ଟକୁ ଖିଲାପ କରିବା ନେଇ ଗୋଟେ କଥା ଉଠୁଛି ଏଇଥିପାଇଁ କି ପ୍ରଥମ ବର୍ଷ ସେ ପଇସା ନେଇଛନ୍ତି, ଦ୍ୱିତୀୟ ବର୍ଷ ପାଇଁ ମଧ୍ୟ ପଇସା ନେଇଛନ୍ତି। ପାଖାପାଖି 1 କୋଟି ଟଙ୍କାରୁ ଅଧିକ ଟଙ୍କା ପୀୟୂଷ ଯାତ୍ରା ସୂର୍ଯ୍ୟ ମନ୍ଦିରରୁ ନେଇଛନ୍ତି। ଏବେ ଯେତେବେଳେ କୋଉ ପାର୍ଟିକୁ ଯିବେ 2025-26 ବର୍ଷ ପାଇଁ କଥା ଉଠୁଛି, ସେତେବେଳେ ପୀୟୂଷ କହୁଛନ୍ତି କି ମୁଁ ସିଂହବାହିନୀ ପାର୍ଟିକୁ ଯିବି 2025-26 ବର୍ଷ ପାଇଁ। କିନ୍ତୁ ଯାତ୍ରା ସୂର୍ଯ୍ୟ ମନ୍ଦିରରେ ଯେତେବେଳେ ତାଙ୍କ ସହିତ ଏଗ୍ରିମେଣ୍ଟ ହେଇଛି, ସେ ଏଗ୍ରିମେଣ୍ଟକୁ ଭାଙ୍ଗି ସେ ପୁଣି ସିଂହବାହିନୀ ପାର୍ଟିକୁ କେମିତି ଯିବେ? ସିଂହବାହିନୀ ପାର୍ଟି କ'ଣ ଅଧିକ ଅଫର ଦେଲା, ୟାକୁ ନେଇକି ଆଲୋଚନା ଚାଲିଛି। ତାର ଭିତରେ ସୂର୍ଯ୍ୟ ମନ୍ଦିର ପାର୍ଟି, ଯୋଉ ପାର୍ଟିରେ ବର୍ତ୍ତମାନ ନିଜେ ପୀୟୂଷ ଅଭିନୟ କରୁଛନ୍ତି, ସେ ପାର୍ଟିର ଯେ ମାଲିକ ରହିଛନ୍ତି ପ୍ରମୋଦ ସ୍ୱାଇଁ, ଆମ ସହିତ ଲାଇଭ୍ ଯୋଡ଼ି ହୋଇ ରହିଛନ୍ତି। ତାଙ୍କର କହିବା କଥା, 2 ବର୍ଷ ପାଇଁ ଆମ ସହିତ ଚୁକ୍ତି ହୋଇଛି ଏବଂ ଏ 2 ବର୍ଷର ଚୁକ୍ତି ଆଧାରରେ ସେ ଆମ ସହିତ ରହିବା ପାଇଁ ବାଧ୍ୟ। ଏ ପର୍ଯ୍ୟନ୍ତ ତାଙ୍କର କୌଣସି ପ୍ରକାର ଆଲୋଚନା ହୋଇନାହିଁ କି ସେ ଅନ୍ୟ ଦଳକୁ ଯିବେ ବା ଅନ୍ୟ ପାର୍ଟିକୁ ଯିବେ। ଶ୍ରୀଯୁକ୍ତ ପ୍ରମୋଦ ସ୍ୱାଇଁ, ଗୋଟେ ବଡ଼ ସୂଚନା ପୀୟୂଷକୁ ନେଇକି ଯେତେବେଳେ ଆପଣ ଦଉଛନ୍ତି, ସେତେବେଳେ ଏ ଦର୍ଶକମାନଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ତିଆରି ହେଉଛି। ଦର୍ଶକମାନେ ଗଲା ଦିନ ଭିତରେ ଜାଣିପାରୁନାହାନ୍ତି କି ପୀୟୂଷକୁ ସେ ଆଗାମୀ ବର୍ଷ ପାଇଁ କୋଉ ପାର୍ଟିର ପୋଷ୍ଟରରେ ଦେଖିବାକୁ ପାଇବେ। କାରଣ ସିଂହବାହିନୀ ପାର୍ଟି ନିଜର ଯୋଉ ଅଫିସିଆଲ ସୋସିଆଲ ମିଡିଆ ସାଇଟ୍ରେ ମଧ୍ୟ ଡିକ୍ଲେୟାର କଲେଣି କି ଏଥର ସବୁ ବିବାଦର ସମାଧାନ ହେଇଗଲା, ପୀୟୂଷ ଆମ ପାର୍ଟିକୁ ଆସୁଛନ୍ତି। ଆପଣ ନ୍ୟୁଜ୍ 18 ଓଡ଼ିଆ ପ୍ଲାଟଫର୍ମରେ କହୁଛନ୍ତି କି ନା, ପୀୟୂଷ ଆମ ସହିତ ଯେହେତୁ ଚୁକ୍ତି କରିଛନ୍ତି, ପୀୟୂଷ ଆମ ସହିତ ରହିବାକୁ ବାଧ୍ୟ। କ'ଣ ହବ?
ଦେଖନ୍ତୁ, ଏହାର କିଛି ସମାଧାନ ଏହା ହେଲା, ସୂର୍ଯ୍ୟ ମନ୍ଦିରରେ ସେ କାର୍ଯ୍ୟ ରହି କରୁଛନ୍ତି ଏବଂ ସେ କାର୍ଯ୍ୟରତ ରହିବେ, ଏଥିରେ କୌଣସି ଦ୍ୱିମତ ନାହିଁ। ଏବଂ ସେ ଯେଉଁ ସିଂହବାହିନୀ କି ଅଲଗା କେଉଁ ପାର୍ଟି କଥା କହୁଛନ୍ତି, ସେ ମୋ ସାଙ୍ଗରେ 24/11/2023ରୁ ଏଗ୍ରିମେଣ୍ଟ କରିଛନ୍ତି। ଯଦି ସେମିତି କିଛି ପ୍ରୋବ୍ଲେମ୍ ଆସେ, ଆମେ ପୁଣି ଲିଗାଲକୁ ଯିବୁ, ବ୍ୟସ୍ତ କାହିଁକି?
ଶ୍ରୀଯୁକ୍ତ ପ୍ରମୋଦ ସାଇ, ମୋ ସହିତ ମୋର ସହଯୋଗୀ ମାନସ ଦାସ ମଧ୍ୟ ଯୋଡ଼ିଛନ୍ତି, ଆମର ଆସୋସିଏଟ୍ ଏଡିଟର ମାନସ ମଧ୍ୟ ଏ ଖବର ସହିତ।